କେତେ କେତେ ଲୋକ ପାହାଚ ଚଢିକି ଉପରକୁ ଗଲେଣି। ଆମେ ବି ଚାଲନ୍ତୁ ଭିତରକୁ ଯିବା। ଏ ଭାଇ, ଶୁଣିଲେ ଶୁଣିଲେ, ଇଏ ଦେବୀ ମିଶ୍ର ଭାଇନା କଣ କହିଲେଣି?
ଗାୟତ୍ରୀ ସକାଳୁ ପଢ। ମୁଁ ଏବେ ଟିକେ ଯୋଗ କରୁଛି।
ସକାଳୁ ଗାୟତ୍ରୀ ପଢୁଛି, ଟିକେ ଯୋଗ କରୁଛି।
ଗାୟତ୍ରୀ ସକାଳୁ ପଢ। ମୁଁ ଏବେ ଟିକେ ଯୋଗ କରୁଛି।
ମଲା, କଣଟା ଏମିତି ଭୁଲ କଥା କହିଲେନି ସିଏ? ଇଏ ନେଇ ଇଏ 5 ବର୍ଷ ତାଙ୍କର ଆଉ କଣ କାମ ଯେ?
ବୁନୁ, ବୁନୁ।
ହେଇ ମୁଁ ଆମ ପୂର୍ବତନ ମନ୍ତ୍ରୀ ଦାସବର୍ମା ଭାଇନା କଣ ବୁନୁ ବୁନୁ ବୋଲି ଚହଳ ପକେଇଲେଣି।
ବୁନୁ, ବୁନୁ।
କି କଥା ତମେ କହୁଛ ନାରାୟଣ ବାବୁ, ଡାକିବେନି କିରେ? ମଞ୍ଚରେ ବୁମ୍ ରେଡି ହେଲାଣି, ତମେ ପଦାରେ ବୁଲିବ। ହଉ ଭାଇ, ବୁନୁ ଭାଇ ତ ମଞ୍ଚକୁ ଗଲେ। ଆଲୋ, ଏବେ ପୁଣି କଣ ହେଲା? ନା, ମୋ ନାଗୁଛି ମାଇକି ଦିଆ ହେଇନି। ଏଇପା ଦେବୀ ଭାଇନା ମାଇକି ମାଗିଲେଣି।
ମାଇକଟା କାଇଁ? ମାଇକଟା ଦେବେ?
କି କଥା କିଲୋ, ବିନା ମାଇକିରେ ସେ କହିବେ କି?
ମାଇକଟା ଦେବେ?
ନା ମ, ଏତେ ପରେ ବି ମାଇକି ମିଳିଲାନି। ଦେଖୁନାହାନ୍ତି, ଇଏ ଭାଇନା କିଏ ହାତ ଠାରିକି ମାଇକି ଖୋଜୁଛନ୍ତି ବୋଧେ। ହେଲେ ଦେବୀ ଭାଇନା କହିଲେଣି, ଏମିତି ଏମିତି କଣ ହଉଛୁ?
ଆଉ ଏମିତି ଏମିତି କଣ ହଉଛି?
ଆଉ କହିବେନି କିନ୍ତୁ ସିଏ ଗୋଟେ କହିବାକୁ ସେତେବେଳୁ ଠିଆ ହେଲେଣି, ମାଇକିଟା ଏଯାଏଁ ମିଳିଲାନି। ଆଲୋ, କିଏ ଆଇଲା କି? ଦେବୀ ଭାଇନା କଣ କହିଲେଣି, ଆଜ୍ଞା ଆସନ୍ତୁ।
ଆଜ୍ଞା ଆସନ୍ତୁ।
ଆଉ କୋଉ ମାନ୍ୟ କଣ ଆଇଲେ କି? ଦେଖି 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 ଦେଖି। ଆଲୋ, ଇଏ ଆମ ଅରୁଣ ଭାଇ। ଆ ସେ କଥା କହୁନାହାନ୍ତି। ଆ ଏଇନେ ଦେଖିବୁରେ ନାରାୟଣ, ମାହୋଲଟା କେମିତି ଚଳଚଞ୍ଚଳ ହେଇଯିବ। ଆଲୋ ଆଲୋ, ଇଏ କଣ ଏଠୁ ଯାଇକି ସେଠି, ମାନେ ବୁନୁ ଭାଇଙ୍କୁ କଣ ଟଣା ଉଟରା କଲେଣି? ଲାଗୁଛି ବୁନୁ ଭାଇ ୟାଙ୍କ କଥାରେ ରାଜି ହେବାକୁ ନାରାଜ। ଆଲୋ, ମ୍ୟାଟର କଣ ଆଜ୍ଞା? ମ୍ୟାଟର କିଛି ନୁହଁ, ଏଇଟା ଜଷ୍ଟ ମାହୋଲ ଗରମ। ମାନେ ଅରୁଣ ବାବୁ ବୁନୁ ଭାଇ ବଇଥିବା ଚେୟାରଟା ତାଙ୍କୁ ଛାଡ଼ିଦେବାକୁ ମାଗୁଛନ୍ତି। ବୁନୁ ଭାଇ ଛାଡ଼ିବାକୁ ନାରାଜ। ନା ମ, ସିଏ ଏଥର ଜଷ୍ଟ କଷ୍ଟ କରିକି 30-35 ଖଣ୍ଡ ଭୋଟରେ ଚୌକିଟା ହାତେଇଛନ୍ତି, ତାକୁ ତମକୁ ଛାଡ଼ିବେ? କହିଲେ ନାରାୟଣ, ଆରେ ଅରୁଣ ଭାଇଙ୍କୁ ତ ଗୋଟେ ଚୌକି ଦିଅ, ସିଏ ଯାଇକି ୟା ତା ଚୌକି ଭିଡ଼ିଲେଣି। ଆ ନା ମୋ ନାରାୟଣ ତ ଏଯାଏଁ ଆମ ଦେବୀ ଭାଇନାକୁ ମାଇକ୍ ଦେଇପାରିଲାନି, ଆଉ ଅରୁଣ ବାବୁଙ୍କୁ ଚୌକି କୋଉଠି ଆଣିକି ଦବ ବା? ଶୁଣୁନାହାନ୍ତି, ଦେବୀ ଭାଇନା କଣ କହିଲେଣି।
କାଇଁ ରେ ନାରାୟଣ?
ଏଇ ନାରାୟଣ।
କାଇଁ ରେ ନାରାୟଣ?
କିନ୍ତୁ ଇଏ ତ ଆମ ଡାଇଲଗ କପି କରିନେଲେ।
କାଇଁ ରେ ନାରାୟଣ?
ଆଉ ମାଇକ୍ ତ ଆଇଲା, ସବୁ ତ ହେଲା, ଏବେ ଆରମ୍ଭ କରୁନାହାନ୍ତି, ଆଉ ଡେରି କାହିଁକି? ନା ମ, ଲାଗୁଛି ଦେବୀ ଭାଇନା ତଥାପି କାହାକୁ ଅପେକ୍ଷା କରିଛନ୍ତି। ଏଇପାଇଁ କହିଲେଣି, ଯୋଉମାନେ ଦୁର୍ମୂଲ୍ୟ ଲୋକ ଟିକେ ପଛରେ ଆସନ୍ତି।
ଯେଉଁମାନେ ଦୁର୍ମୂଲ୍ୟ ଲୋକ ଟିକେ ପଛରେ ଅଛନ୍ତି।
ଆଁ, ଆଲୋ, କିଏ ସେ ଦୁର୍ମୂଲ୍ୟ ଲୋକ ଟିକେ ଦେଖାନି। ଇଏ ବୋଉ, ତା ମାନେ ଇଏ ଆମ ଉତ୍ତର ବିଧାୟକ ସୁଶାନ୍ତ ଭାଇ। ଏଇ ଭାଇ ଦେବୀ ଭାଇନା ବି କହିଲେଣି, ଆମେ ଜାଣିଲୁ ତୁମର ସିନିୟରିଟି ଅଛି।
ଆମେ ଜାଣିଲୁ ତୁମର ସିନିୟରିଟି ଅଛି।
ହଁ ରେ ଭାଇ, ଆଗରୁ ଥିଲା କି ନଥିଲା ସେ ଦୋଷ, ହେଲେ ଗଲା ଇଲେକ୍ସନରେ ବିଜେପି ହାୱା ରହିବା ସତ୍ତ୍ୱେ ବି ଭାଇ ଆମର ଜିତିଛନ୍ତି। ଆଉ ସେଇଟା କଣ କମ ମୂଲ୍ୟ ବଢେଇଛି କି ତାଙ୍କର? ଆ ନାମ ହବନି ଆଉ। ଆରେ ଦେଖୁନାହାନ୍ତି, ଅରୁଣ ଭାଇ ଆମର ସେତିକି ବେଳୁ ବୁଲୁଛନ୍ତି ଯେ ଏଯାଏଁ ସିଟ୍ ଟିକେ ପାଇଲେନି। ଆ ନା ମ, ୟାଙ୍କର କାମ କରିବାକୁ ମନ ନାହିଁ। ଏଇଠି ଯେମିତି ସ୍କୁଲରେ ଚଗଲା ଛୁଆ ହୁଅନ୍ତିନି କି, ଇଏ ସେଇଭଳିଆ ହଉଛନ୍ତି ବା। ଆ ଦେଖୁନାହାନ୍ତି। ନା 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 ନା, ଯାହା ହଉ, ଏତେ ବେଳେ କି ଅରୁଣ ଭାଇ ଆମର ବସିଲେ। ଦେବୀ ଭାଇନା ବି ତାଙ୍କ ବକ୍ତୃତା ଆରମ୍ଭ କଲେ।
ବିଜୁ ଜନତା ଦଳ ତରଫରୁ
ଆମେ ଏବେ କାହିଁକି ଏଠି ରହିବା, ଚାଲନ୍ତୁ ଯିବା। କାହିଁକି? କାରଣ ସେ ଯୋଉ କାମ ପାଇଁ ଏ ପ୍ରେସ୍ ମିଟ୍ କରୁଥିଲେ, ମାନେ ଭୁବନେଶ୍ୱର ହରତାଳ, ସେଇଟା କ୍ୟାନସଲ ହେଇଗଲା। ତେଣୁ ୟାକୁ ଶୁଣିକି ଆମର ଆଉ ସମୟ ନଷ୍ଟ କରିବାର ନାହିଁ, ଅନ୍ୟତ୍ର କଥାବାର୍ତ୍ତା ବେଟର। କଥା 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 ସୋସିଆଲ ମିଡିଆରେ ରହିଛି। ଚଗଲାର ସ୍ତ୍ରୀ ହେମାଳ ଡେଲି ଡେଲି ନୂଆ ନୂଆ ଚପଲ ପିନ୍ଧିକି ଅଫିସ ଯାଉଥିଲା। ଏକଥା ଦେଖିକି ହେମାଳର ସାଙ୍ଗ ଶୀତଳ ପଚାରିଲା, ଇଲୋ ହେମାଳ, ତୁ ସବୁଦିନ ନୂଆ ନୂଆ ଜୋତା ପିନ୍ଧିକି ଆଉଛୁ, ଗୋଟେ ନୂଆ ଜୋତା ଦୋକାନ ଖୋଲି ଦେଇଛୁ କି? ଚଗଲାର ସ୍ତ୍ରୀ ଟିକେ ସ୍ମାଇଲ ଦେଇକି କହିଲା, ନା ମ, ଦୋକାନ ନୁହଁ, ଆମ ଘର ସାମ୍ନାରେ ଗୋଟେ ନୂଆ ମନ୍ଦିର ଖୋଲି ଦେଇଛି ତ, ତେଣୁ ସକାଳୁ ସକାଳୁ ଆଇଲା ବେଳକୁ ତାରି ଆଗରୁ ହଳେ ପିନ୍ଧିକି ପଳେଇ ଆଉଛି, ସନ୍ଧ୍ୟାରେ ଥୋଇ ଘରକୁ ପଳଉଛି। ଆଉ ବ୍ରେକ୍ ନେଇଯା, ତୁ ଯାଉନୁ ଡେଲି ଡେଲି।